ଯେହେତୁ ଆଉ କିଛି ସମୟ ପରେ ଏଇ ରାସ୍ତା ଦେଇକି ସେମାନେ ବାହାରିବେ, ଯେଉଁ ବିଜୁ ମହିଳା ଜନତା ଦଳ ପକ୍ଷରୁ ଯେଉଁ ଏକ ଶୋଭାଯାତ୍ରା ବାହାରିବ, ତାଙ୍କୁ ସେମାନେ ବିରୋଧ କରିବା ପାଇଁ ସେମାନେ ବିରୋଧ କରୁଛନ୍ତି।
ହାୟ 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 ହାୟ, ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ। ନମିତାକୁ ନ୍ୟାୟ ମିଳୁ, ନମିତାକୁ ନ୍ୟାୟ ମିଳୁ, ନମିତାକୁ ନ୍ୟାୟ ମିଳୁ। ଦିବ୍ୟ ଶଙ୍କର ଇସ୍ତଫା।
ମନ୍ତ୍ରୀ ତ ମନା କରୁଛନ୍ତି କିଛି ସେ କରିନାହାନ୍ତି ବୋଲି, ଆପଣ କଣ କହିବେ?
ନବୀନ ପଟ୍ଟନାୟକ ଡାଉନ ଡାଉନ, ନମିତାକୁ ନ୍ୟାୟ ମିଳୁ।
ଦେଖନ୍ତୁ, ମମିତା ଭଉଣୀକୁ ଯୋଉଦିନ ପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାଙ୍କର ଶାସକ ଦଳ ନେତା ମନ୍ତ୍ରୀମାନଙ୍କୁ ତାଙ୍କୁ କଳା
କଳା
ପତାକା ଦେଖାଇ
କଳାହାଣ୍ଡିରେ ଛଡ଼ାଯିବ ନାହିଁ। ଆଗାମୀ ଦିନରେ ବି ତାଙ୍କୁ ସମସ୍ତଙ୍କୁ କଳାପତାକା ଦେଖେଇ କରି ବାହାରକୁ କରାଯିବ। ଏଠି କାହାକୁ ଆସିବାକୁ ଦିଆଯିବନି। ନବୀନ ପଟ୍ଟନାୟକକୁ ବି ଆଗାମୀ ଦିନରେ କଳାହାଣ୍ଡିକୁ ଓହ୍ଲାଇବାକୁ ଦେବୁନି। ଯେ ପର୍ଯ୍ୟନ୍ତ ମମିତାକୁ ଜଷ୍ଟିସ ମିଳୁନି, ସେ ପର୍ଯ୍ୟନ୍ତ ଦିବ୍ୟଶଙ୍କର, ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି, ସେଦିନ କୋଉ ବି ମନ୍ତ୍ରୀ ଏଠି ରହିପାରିବେନି। ସମସ୍ତଙ୍କୁ କଳା ନାରା ଦେଇକରି ଗୋ ବ୍ୟାକ୍ କରି ଭଗାଯିବ, କାହାକୁ ଛଡ଼ାଯିବ। Dibyashankar Mishra go back, Naveen Patnaik go back. ନାରୀମାନଙ୍କୁ ଯେ ପର୍ଯ୍ୟନ୍ତ ସମ୍ମାନ ମିଳୁନି।